ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ ପ୍ରକାଶ ପାଇଛି ତାଲିକା। କିନ୍ତୁ ପ୍ରକାଶିତ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ବେଳେ ବଡ଼ ବଡ଼ିଆ ସରକାରୀ ଚାକିରିଆ ଓ ଜନପ୍ରତିନିଧିମାନଙ୍କ ନାମ ଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର ବ୍ଲକରୁ। ସେପଟେ ବ୍ଲକରେ ଜଣେ କେହି ବି ଯୋଗ୍ୟ ହିତାଧିକାରୀ ପକ୍କା ଗୃହ ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ଥାନୀୟ ବିଡିଓ।
ସେଇ ସମସ୍ତେ କି ଆମେ ଯାଇ ପଚାରୁ ଫେରେ, ସେ କହେ ହଁ ଦେଖିବା, ଏମିତି କହିକିରି ଆମକୁ ତ ଭଣ୍ଡଉଛନ୍ତି। ଆଜିକି 10 ବର୍ଷ 15 ବର୍ଷ ହେଲାଣି। ସେ ଯେଉଁ ଇନ୍ଦିରା ଆବାସ ଯେଉଁ ଦିନଠୁ ବାହାରିଲାଣି, ସେଇ ଦିନଠୁ ମୁଁ ପକାଉଛି ଫର୍ମ। ସେମିତି ଆମେ ଭିକ ମାଗିକିରି ପୁରା ଚଳୁଛୁ ବାବୁ। ସରକାରଙ୍କୁ ତ ଆମର ମାଗୁଛୁ ଘରଟା ହେଲେ ଆମେ ସେ ଘର ଯେତେବେଳେ ବାତ୍ୟା ଆଉଛି, ପବନ ଆଉଛି, ଆମେ ଭୟ। ଏବେ ପାଲ କାଢ଼ି ଦେଇଛୁ, ଖଣ୍ଡେ ପାଲ ଆମକୁ ମିଳିଥିଲା, ଆମେ ସେ ପାଲ କାଢ଼ି ଦେଇଛୁ।
ଆମେ ଏଇ ପାଲ ଖଣ୍ଡେ ମାଗି ମାଗି ଦେଢ଼ ମାସ ହେଲା, ଆମକୁ ଦେଲେନି। ସେଠି ତାକୁ ଚାରି ପିସ୍ କରି ଆମକୁ ଖଣ୍ଡ ଖଣ୍ଡ କରି ଦେଲେ, ସେ କେଉଁ ଆଡ଼ୁ ପାଇଲାନି ଆମକୁ। ସେଠି ପୁଣି ତାପରେ ଡବଲ କରି ପକେଇକି କରି, ମୁଁ କହିଲି ବାବୁ, ଏତିକି ଆମେ ରହିବା।
ମୋର ଆସିଥିଲା ଗୋଟେ ଘର 360 ନମ୍ବରରେ ଆସିଥିଲା ଫାଷ୍ଟ ଲିଷ୍ଟରେ। ତାପରେ ସେକେଣ୍ଡ ଲିଷ୍ଟ ଦେଖିଲା ବେଳକୁ ମୋ ଘର କାଟି ଦିଆଯାଇଛି। ଘର କାଟି ଦିଆଯାଇଛି, ଆଉ କ'ଣ ପାଇଁ କାଟିଛନ୍ତି ସେ କଥା ମୁଁ କହିପାରୁନି। କିନ୍ତୁ ମୋର 7 ଜଣ ପରିବାର, ମୋର 3ଟା ପିଲା, ମୋ ସ୍ୱାମୀ ଗୋଟେ ଛୋଟ ପାନ ଦୋକାନ କରି ବସିଛନ୍ତି। ସେ ଛୋଟ ପାନ ଦୋକାନରେ କ'ଣ ମୁଁ ଚଳିପାରିବି? 7ଟା ପିଲାଙ୍କୁ ନେଇକିରି, ମୋ ଶାଶୁ ଶ୍ୱଶୁରକୁ ନେଇକିରି ଚଳିପାରିବିନି। ତ ସରକାରୀ ତରଫରୁ ଯଦି କ'ଣ ସାହାଯ୍ୟ ମିଳିବ ମୋତେ, ତାହେଲେ ମୁଁ ଯାହା ଗୋଟେ କରିବି। ତଥାପି ମୋ ଘର ବି ଭାଙ୍ଗିଲା, ଘର ଦେଲେନି।
ବର୍ତ୍ତମାନ ଯେଉଁ ଆମ ପାଖକୁ ଯେଉଁ ଗ୍ରିଭାନ୍ସ ବା ଅଭିଯୋଗ ଆସୁଛି, ଏଇଟା ବିଜୁ ପକ୍କା ଘରର ନୁହଁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହଁ। ଏଇଟା ବାତ୍ୟାରେ ଯେଉଁ ଲୋକମାନଙ୍କର ଘର ଭାଙ୍ଗି ଯାଇଥିଲା କିମ୍ବା ଯେଉଁମାନଙ୍କର ଘର ମିଳିବାର ସହାୟତା, ଘର ମିଳିବାର ସମ୍ଭାବନା ଅଛି, ସେମାନଙ୍କର ଗୋଟେ ଲିଷ୍ଟ ପବ୍ଲିଶ କରାଯାଇଛି, ଗୋଟେ ପ୍ରିଲିମିନାରୀ ଲିଷ୍ଟ ବା ଡ୍ରାଫ୍ଟ ଲିଷ୍ଟ। ସେଇ ଲିଷ୍ଟ ପବ୍ଲିଶ କରାଯାଇକି ତାଙ୍କ ପାଖରୁ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଛି ଯେ ଯଦି କୌଣସି ଯୋଗ୍ୟ ବ୍ୟକ୍ତିର ନାଁ ଏଥିରେ ଲିଷ୍ଟ ନଥିବ, ତା ପାଇଁ ସେମାନେ ଇନକ୍ଲୁଜନ୍ ପାଇଁ ଦେଇପାରିବେ ତାଙ୍କର ନାଁଟା ଆପ୍ଲିକେସନ୍ ଥ୍ରୁରେ, କିମ୍ବା ଯଦି କୌଣସି ତାଙ୍କ ମତରେ ଅଯୋଗ୍ୟ ବ୍ୟକ୍ତିର ନାଁ ଥିବ, ସେ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଦେଇପାରିବେ।